ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତଟି ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତୁମ ଅଞ୍ଚଳରେ ମରୁଡ଼ି ପ୍ରତିକାର ପାଇଁ ସ୍ଥାନୀୟ ଜିଲ୍ଲାପାଳଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ମାନନୀୟ ଶ୍ରୀଯୁକ୍ତ ପୁରୀ ଜିଲ୍ଲାର ଜିଲ୍ଲାପାଳ, ପୁରୀ ମହୋଦୟ ସମୀପେଷୁ। ତାପରେ ରହିବ କ'ଣ ନା ବିଷୟ। ବିଷୟଟି କ'ଣ ଅଛି ନା ବ୍ୟାପକ ଅଞ୍ଚଳରେ ମରୁଡ଼ି ପ୍ରତିକାର ପାଇଁ ବିଧାନ, ପୁରୀ ବିଧାନସଭା ସଦସ୍ୟଙ୍କ ଜରିଆରେ। ମହାଶୟ, ଅତ୍ୟନ୍ତ ସମ୍ମାନର ସହିତ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଡେଲାଙ୍ଗ ଅଧିବାସୀଗଣ ଏହି ଅଞ୍ଚଳର ମରୁଡ଼ି ପ୍ରତିକାରର ବିଧାନ ପାଇଁ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଛୁ। ପ୍ରକାଶ ଥାଉ କି ପୁରୀ ନିକଟସ୍ଥ ଡେଲାଙ୍ଗ ଗ୍ରାମର ଲୋକସଂଖ୍ୟା ଅନ୍ୟୁନ 1500 ଅଟେ। ଏହି ଗ୍ରାମର ଅଧିକାଂଶ ବ୍ୟକ୍ତି କୃଷିଜୀବୀ। ସେମାନେ କୃଷି ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଉକ୍ତ ଅଞ୍ଚଳର ମାଟି ଉର୍ବର ହେତୁ ଏଠାରେ ଧାନ ଫସଲ ଆଦି ଆଖୁ, ଝୋଟ, ବାଦାମ, ବିରି, ମୁଗ, କୋଳଥ, ମାଣ୍ଡିଆ ସହିତ ବିଭିନ୍ନ ପନିପରିବା ଚାଷ କରାଯାଏ। ଏଠାରେ କେନାଲ ଯୋଗେ ଲୋକମାନଙ୍କୁ ଜଳ ଯୋଗାଇ ଦିଆଯାଇଥାଏ। ଚାଷୀମାନେ ଜଳକର ଦେଲେ ହେଁ ଜମିକୁ ଉତ୍ପାଦନକ୍ଷମ କରାଇଥାନ୍ତି। ଏଣୁ ଏ ଅଞ୍ଚଳରେ ପନିପରିବାର ମଧ୍ୟ ଅଭାବ ନଥାଏ। ତଥାପି ଏଠାରେ ଅଧିକାଂଶ ଚାଷୀ ମଧ୍ୟ ବୃଷ୍ଟିଜଳ ଉପରେ ନିର୍ଭର କରି ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ଚଳିତ ବର୍ଷ ଅନିୟମିତ ବର୍ଷା ଫଳରେ ଜମିରେ ମରୁଡ଼ି ଜନିତ ସମସ୍ୟା ଦେଖାଦେଇଛି। ବହୁ ଶ୍ରମ ବିନିଯୋଗ କରି ଚାଷୀକୂଳ ଫସଲ ଉତ୍ପାଦନ କରିଥିଲେ ହେଁ ସେଗୁଡ଼ିକ ଖରାର ପ୍ରାଦୁର୍ଭାବ ଓ ଜଳକ୍ଲିଷ୍ଟତା ଯୋଗୁଁ ନଷ୍ଟ ହୋଇ ମରୁଡ଼ି ଦେଖାଦେଇଛି। ଏଣୁ ଚାଷୀମାନେ ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ଗ୍ରାମବାସୀ ବିନମ୍ର ଅନୁରୋଧ କରୁ କି ଆପଣ ଆମ ଅଞ୍ଚଳର ମରୁଡ଼ିଗ୍ରସ୍ତ ଜମିକୁ ଅନୁଧ୍ୟାନ କରି ସେଗୁଡ଼ିକର ଉନ୍ନତି କଳ୍ପେ ଜଳକ୍ଲିଷ୍ଟ ଦୂରୀକରଣ ନିମନ୍ତେ ଉଠା ଜଳସେଚନର ବ୍ୟବସ୍ଥା ସହ ଚାଷୀମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କଲେ ଆମ୍ଭେମାନେ ଚିରୋପକୃତ ହେବୁ। ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ବିହିତ ପଦକ୍ଷେପ ନିତାନ୍ତ ଆବଶ୍ୟକ। ତାପରେ ରହିବ କ'ଣ ନା ଇତି ଆପଣଙ୍କର ବିଶ୍ୱସ୍ତ ଡେଲାଙ୍ଗ ଗ୍ରାମବାସୀ ବୃନ୍ଦ। ତାପରେ ଗ୍ରାମବାସୀଙ୍କ ନାଁ ରହିବ। ଏଠି କ'ଣ ହେଇଛି ନା ଯିଏ ଯାହାର ଗାଁର ନାଁ ରହିବ। ଏଠି ଡେଲାଙ୍ଗ ଗାଁ ଗ୍ରାମବାସୀଙ୍କ ଲୋକମାନଙ୍କ ସମ୍ପର୍କରେ ଯେହେତୁ ବର୍ଣ୍ଣନା କରାଯାଇଛି ବୋଲି ଡେଲାଙ୍ଗ ଦିଆଯାଇଛି, କିନ୍ତୁ ଯେଉଁ ଗ୍ରାମର ଦରଖାସ୍ତ ଲେଖାଯିବ ସେଇ ଗ୍ରାମର ନାଁ ରହିବ ଆଉ ସେଇ ଗ୍ରାମର କିଛି ଲୋକମାନଙ୍କର ନାଁ ରହିବ। ତା ସହିତ ବାମ ପାଖରେ କ'ଣ ରହିବ ନା ଯିଏ ଯାହାର ଗାଁ ନାଁ ସହିତ ତଳେ କେତେ ତାରିଖରେ ଦରଖାସ୍ତଟି ଦିଆଯାଉଛି ସେଇ ତାରିଖଟି ବସିବ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓଟି ଆଜି ଏଠି ଶେଷ ହେଇଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।